ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ। ବିମାନ ଯାଞ୍ଚ କଲେ ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ଯାଇଥିଲେ ନବୀନ। ପ୍ରଚାର ପାଇଁ ଯିବାବେଳେ ବିମାନକୁ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ନବୀନ ଯାଇଥିଲେ ଏବଂ ପ୍ରଚାର ପାଇଁ ଯିବାବେଳେ ବିମାନ ଯାଞ୍ଚ ହୋଇଛି। ନବୀନ ପଟ୍ଟନାୟକଙ୍କ ବିମାନକୁ ଯାଞ୍ଚ କରାଯାଇଛି। ବିମାନ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ଗତକାଲି ଯାଇଥିଲେ ନବୀନ ପଟ୍ଟନାୟକ ଏବଂ ପ୍ରଚାର ପାଇଁ ଯିବାବେଳେ ବିମାନ ଯାଞ୍ଚ କରାଯାଇଛି। ବିମାନ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ଯାଇଥିଲେ ନବୀନ। ପ୍ରଚାର ପାଇଁ ଯିବାବେଳେ ତାଙ୍କ ବିମାନ ଯାଞ୍ଚ କରାଯାଇଛି। ବିମାନ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ନବୀନ ପଟ୍ଟନାୟକ ଗତକାଲି ଯାଇଥିଲେ ଏବଂ ପ୍ରଚାର ପାଇଁ ଯାଇଥିବା ବେଳେ ତାଙ୍କ ବିମାନକୁ ଯାଞ୍ଚ କରାଯାଇଛି। ବିମାନ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନ ବେଳେ ପାଇଁ ଯାଇଥିବା ପ୍ରଚାର ପାଇଁ ଯାଇଥିବା ବେଳେ ନବୀନ ପଟ୍ଟନାୟକ ତାଙ୍କର ବିମାନ ଯାଞ୍ଚ କରାଯାଇଥିବା ଇଏ ସୂଚନା ରହିଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ଯାଇଥିଲେ ନବୀନ ପଟ୍ଟନାୟକ ସେଠି ପ୍ରଚାର ପାଇଁ, ତେବେ ବିମାନ ତାଙ୍କର ଯାଞ୍ଚ କରାଯାଇଥିବା ସୂଚନା ରହିଛି। ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ ନବୀନ ଗତକାଲି ଏବଂ ତାଙ୍କର ବିମାନ ଯାଞ୍ଚ କରାଯାଇଛି। ଇଏ ଯାହା ବର୍ତ୍ତମାନର ସୂଚନା ରହିଛି, ପ୍ରଚାର ପାଇଁ ଯିବାବେଳେ ତାଙ୍କର ବିମାନ ଯାଞ୍ଚ କରାଯାଇଛି। ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ ହୋଇଛି। ବିମାନ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ଯାଇଥିଲେ ନବୀନ। ପ୍ରଚାର ପାଇଁ ଯିବାବେଳେ ତାଙ୍କର ବିମାନ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ବିମାନ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ଯାଇଥିଲେ ନବୀନ। ପ୍ରଚାର ପାଇଁ ଯିବାବେଳେ ବିମାନ ଯାଞ୍ଚ ହୋଇଛି। ନବୀନ ପଟ୍ଟନାୟକଙ୍କ ବିମାନକୁ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଯାଇଥିଲେ ଗତକାଲି ନବୀନ ପଟ୍ଟନାୟକ ଏବଂ ତାଙ୍କର ବିମାନକୁ ଯାଞ୍ଚ କରାଯାଇଛି। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ଯାଇଥିବା ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ ହୋଇଛି। ବିମାନ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ପ୍ରଚାର ପାଇଁ ଯିବାବେଳେ ଇଏ ବିମାନ ଯାଞ୍ଚ କରାଯାଇଥିବା ନେଇ ସୂଚନା ରହିଛି। ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ। ବିମାନ ଯାଞ୍ଚ କଲେ ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ପାଇଁ ଯାଇଥିଲେ ନବୀନ। ପ୍ରଚାର ପାଇଁ ଯିବାବେଳେ ବିମାନ ଯାଞ୍ଚ କରାଯାଇଥିବା ସୂଚନା। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଜଣାଇବା ପାଇଁ ଚାହିଁବା ଇଏ କ'ଣ ସୂଚନା ଆସୁଛି ସବିଶେଷ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଯେତେବେଳେ ଗତକାଲି ଯାଇଥିଲେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଏବଂ ତାଙ୍କର ଏ ବିମାନକୁ ମଧ୍ୟ ଯାଞ୍ଚ କରାଯାଇଥିବା ସୂଚନା ଆସୁଛି, କ'ଣ ରହିଛି ପୁରା ତଥ୍ୟ ଏ ବାବଦରେ?
ସୋନାଲି, ଦେଖନ୍ତୁ, ମଡେଲ କୋଡ ଅଫ କଣ୍ଡକ୍ଟ ବର୍ତ୍ତମାନ ନୂଆପଡ଼ାରେ ଲାଗିଛି ଏବଂ ଏଇ ଭିତରେ ଯଦି ଆପଣ ଦେଖିବେ, ଯୋଉ ଷ୍ଟାର ପ୍ରଚାରକ ପ୍ରମୁଖ ଯାଉଛନ୍ତି, ବିଶେଷ କରି ନବୀନ ପଟ୍ଟନାୟକଙ୍କର ଗତକାଲି ହେଲିକପ୍ଟରକୁ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଅଧିକାରୀ, ପୋଲିସ କର୍ମକର୍ତ୍ତା ମାନେ ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଯାଞ୍ଚ କରିଛନ୍ତି। କାହିଁକିନା ପୂର୍ବରୁ ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଯେତେବେଳେ ଯାଇଥିଲେ ବୈଜୟନ୍ତ ପଣ୍ଡା, ତାଙ୍କର ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିଥିଲେ, ସେହି ସମୟରେ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। କାହିଁକିନା ଯୋଉ ଅର୍ଥନୈତିକ କାରବାର କୌଣସି ଆସେ, ଏଇ ଯୋଉ ଅଭିଯୋଗ ଆସିବା ହଉ କିମ୍ବା ନୂଆପଡ଼ାରେ କୌଣସି ପ୍ରକାର ପ୍ରଲୋଭନ ଦେଖେଇବା ପାଇଁ କୌଣସି ବସ୍ତୁ ନେଇଥିବାର କଥା ହଉ, ଇଏ ଯୋଉ ନଜିର ରହିଥାଏ, ଇଏ ଯୋଉ ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପ ରହିଥାଏ, ୟାକୁ ଏଡେଇବା ପାଇଁ ଅର୍ଥାତ୍ ନିର୍ବାଚନ କମିଶନ ନିର୍ବାଚନକୁ ସ୍ୱଚ୍ଛତା କରିବା ପାଇଁ, ଉପନିର୍ବାଚନକୁ ପୁରା ସ୍ୱଚ୍ଛ ଭାବରେ ପରିଚାଳନା କରିବା ପାଇଁ ତାଙ୍କର ଯାହା ବି ମଡେଲ କୋଡ ଅଫ କଣ୍ଡକ୍ଟ ରହିଛି, ଅର୍ଥାତ୍ ଆଚରଣ ବିଧି ରହିଛି, ସଂହିତା ଯାହା ବି ରହିଛି, ସେ ମୁତାବକ ବର୍ତ୍ତମାନ କରିଛନ୍ତି ଏବଂ ଯାହାକୁ ଆଧାର କରି ନବୀନଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ହେଲିକପ୍ଟରକୁ ତନଖି କରିଛନ୍ତି ଏବଂ ପୁରା ଅନୁଧ୍ୟାନ କରିଛନ୍ତି ଯେ ପ୍ରକୃତରେ ତାଙ୍କ ହେଲିକପ୍ଟରରେ କୌଣସି ସେଭଳି ଯୋଉଗୁଡ଼ିକ ଏନସିସି କୁ ଭାୟୋଲେଟ କଲେ ବା ଜିନିଷ କିଛି ଆସିଛି କି, ଏ ଦିଗକୁ ମଧ୍ୟ ଯାଞ୍ଚ କରାଯାଇଥିବାର କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ସେଥିପାଇଁ ମଧ୍ୟ ଯାଞ୍ଚ କରାଯାଇଛି। ଆପଣ ଦେଖିବେ ଏବଂ ପୁରା ତନଖି କରାଯାଇଛି ଯେ ପ୍ରକୃତରେ କିଛି ସେଭଳି ବସ୍ତୁ ପଦାର୍ଥ ଆଣିଛନ୍ତି କି ନବୀନ ପଟ୍ଟନାୟକ।
ଏ ଦିଗକୁ ମଧ୍ୟ ଗୁରୁତ୍ୱର ସହ ନେଇ ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀ ମାନେ। କାହିଁକିନା ଆପଣ ଦେଖିବେ, ସେ ଯାହା ସବୁ ଖାଦ୍ୟ ପଦାର୍ଥ କିମ୍ବା ତାଙ୍କର କୌଣସି ନୀତି ନିତାର୍ଯ୍ୟ ଜିନିଷ ହଉ, ଏଗୁଡିକ ମଧ୍ୟ ଯାଞ୍ଚ କରିଛନ୍ତି। କାହିଁକିନା କୌଣସି କାଳେ ଜିନିଷ ଆସିଥିବ କି ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବ, ସେ ଦିଗକୁ ମଧ୍ୟ ନଜର ରଖି ଯାଞ୍ଚ କରାଯାଇଛି। ତେବେ ଏଠୁ ସ୍ପଷ୍ଟ ଯେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନ ଚାହିଁଛନ୍ତି କୌଣସି ପ୍ରକାର ସଙ୍ଗତି ଅର୍ଥାତ୍ ତ୍ରୁଟି ନ ଦେଖାଯାଉ ଏବଂ କେହି ଯେମିତି ପ୍ରଶ୍ନ ନ ଉଠେଇବେ ଯେ ହେଲିକପ୍ଟର କାହାର ଯାଞ୍ଚ କରାଯାଉଛି, କାହାର ନ କରାଯାଉଛି। କାହିଁକିନା ଏହାରି ଭିତରେ ଆପଣ ଯାହା ନିର୍ବାଚନ କମିଶନଙ୍କର କାର୍ଯ୍ୟାଳୟ ପକ୍ଷରୁ ତଥ୍ୟ ହାଜର ରହିଛି ଯେ ଯୋଉ ମାଦକ ଦ୍ରବ୍ୟ ଅର୍ଥାତ୍ ନିଶା ଦ୍ରବ୍ୟ ଗୁଡିକ ମଧ୍ୟ ସେଠି କାରବାର ହଉଛି, ତାହାକୁ ମଧ୍ୟ ଜବତ କରାଯାଇଛି। ଆର୍ଥିକ କାରବାର କ୍ଷେତ୍ରରେ ମଧ୍ୟ ଗୋଟିଏ ବଡ ଧରଣର ରେଡ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିର୍ବାଚନକୁ ସ୍ୱଚ୍ଛତା କରିବା ଅର୍ଥାତ୍ ଉପନିର୍ବାଚନକୁ କେଉଁଭଳି ଭାବରେ ସ୍ୱଚ୍ଛ ଭାବରେ ପରିଚାଳନା କରି ଜନମତକୁ ସ୍ୱଚ୍ଛତା ଦିଗରେ ନିଆଯିବ ଏବଂ ଜନମତ କୌଣସି କ୍ଷେତ୍ରରେ ପ୍ରଭାବିତ ନ ହବ, ସେ ଦିଗକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଯାହା ଫଳରେ ନବୀନଙ୍କର ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଛି। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ରାଜ୍ୟର ହଉଛନ୍ତି ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ରହିଛନ୍ତି, ଅର୍ଥାତ୍ ଆପଣ ଦେଖିବେ ବିଜୁ ଜନତା ଦଳର ସଭାପତି ମଧ୍ୟ ସେ ରହିଛନ୍ତି। ଯେହେତୁ ସେ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଯେହେତୁ ନିର୍ବାଚନ ପ୍ରଚାର ମଇଦାନକୁ ସେ ଯାଇଛନ୍ତି, ତେବେ ତାଙ୍କର ସୁରକ୍ଷା ଅର୍ଥାତ୍ ତାଙ୍କର ଯୋଉ ଅନୁଧ୍ୟାନ ରହିଛି, ଏମସିସି କୋଡ ରହିଛି, ଆପଣ ଜାଣିଛନ୍ତି ମଡେଲ କୋଡ ଅଫ କଣ୍ଡକ୍ଟର ନିର୍ବାଚନ ଆଚରଣ ବିଧି ସହିତ ଲାଗୁ ହେଇଛି, ତେବେ ତାକୁ କୌଣସି ଭଙ୍ଗ କରୁଛନ୍ତି କି ନବୀନ ପଟ୍ଟନାୟକ, ତାହାକୁ ଅନୁଧ୍ୟାନ କରିବାର ଦାୟିତ୍ୱ ମଧ୍ୟ ନିର୍ବାଚନ କମିଶନଙ୍କର ରହିଛି। ତେବେ ସେ ଦିଗକୁ ନେଇ ଯଦି ଆପଣ ଦେଖିବେ, ବର୍ତ୍ତମାନ ସେଥିରେ ଅନୁଧ୍ୟାନ କରାଯାଇଛି, ଯାଞ୍ଚ କରାଯାଇଛି। ପୁରା ସମ୍ପୂର୍ଣ୍ଣ ହେଲିକପ୍ଟର ଅର୍ଥାତ୍ ସେ ଯେଉଁ ବିମାନରେ ଅବତରଣ କରିଥିଲେ ନୂଆପଡାରେ, ସେ ବିମାନକୁ ସମ୍ପୂର୍ଣ୍ଣ ଭାବରେ ତନଖି କରାଯାଇଛି ଯଦି କହିପାରିବା ସୋନାଲି।
ନିହାତି ଆଗକୁ ମଧ୍ୟ ଅନେକ ଷ୍ଟାର କ୍ୟାମ୍ପେନର ଆସିବାର ଅଛି, ତେଣୁ ଇଏ ଆମେ କହିପାରିବା ଯେ ସେମାନଙ୍କୁ ମଧ୍ୟ ଏଇ ପ୍ରୋସେସ ଦେଇ ଗତି କରିବାକୁ ପଡ଼ିବ ଏବଂ କିଭଳି ଭାବରେ ଇଏ ନୂଆପଡ଼ା ଉପନିର୍ବାଚନକୁ ଗୋଟେ ପ୍ରକାର ସ୍ୱଚ୍ଛ ଭାବରେ କରାଯିବ ତା ପାଇଁ ଇଏ ଗୋଟେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆମେ କହିପାରିବା ଇଏ ଗୋଟେ ପ୍ରକ୍ରିୟା ଭିତରେ ଯାଉଛି।
ଦେଖନ୍ତୁ, ସ୍ୱାଭାବିକ କଥା, ଆପଣ ଜାଣିଛନ୍ତି ଆସନ୍ତା 7 ତାରିଖ ଦିନ ଯିଏ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରହିଛନ୍ତି ରେବନ୍ତ ରେଡ୍ଡୀଙ୍କର କଥା କହିବେ, ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀଙ୍କର କଥା କହିବେ, କଂଗ୍ରେସର ଯୁବ ଚେହେରା ଯିଏ ରହିଛନ୍ତି ସଚିନ ପାଇଲଟଙ୍କର କଥା କହିବେ, ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଥା କହିବେ ଏବଂ ସେଇଦିନ ମଧ୍ୟ ନବୀନ ପଟ୍ଟନାୟକଙ୍କର ଗସ୍ତ ମଧ୍ୟ କୁହାଯାଉଛି। ତେବେ ଅନେକ ହେଭିୱେଟଙ୍କର ମଧ୍ୟ 7 ତାରିଖ ଦିନ ଗସ୍ତ ରହିଛି। ସେଦିନ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯାଞ୍ଚକୁ ମଧ୍ୟ କଡାକଡି କରାଯିବ। କୌଣସି ଆଚରଣ ବିଧିକୁ କିଏ ଭଙ୍ଗ କରୁଛନ୍ତି କି, model of code of conduct ଯାହା ରହିଛି ତାକୁ କିଏ ଭଙ୍ଗ କରୁଛନ୍ତି କି, ଉଲ୍ଲଂଘନ କରୁଛନ୍ତି କି, ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯିବାର ଏଥିରେ ଦୁଇମତ ନାହିଁ। କାହିଁକିନା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ମଧ୍ୟ ଯେହେତୁ ସେ ନିଜେ ନେଇ ଯାଇଥିଲେ, କୌଣସି ସେଥିରେ ନିର୍ବାଚନ କମିଶନଙ୍କର ଯୋଉ ବିଧି ବ୍ୟବସ୍ଥା ରହିଛି ତାହାକୁ କ୍ଷତି କରାଯାଉଛି କି, ଭଙ୍ଗ କରାଯାଉଛି କି ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ସେ ଦିଗରେ ଯଦି ପ୍ରଶ୍ନ ଆସିବ, ତେବେ ଯେଉଁମାନେ ମଧ୍ୟ ହେଭିୱେଟ ସେଠିକି ମଇଦାନକୁ ଯିବେ, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଅବଗତ କରିବାକୁ ପଡିବ। ଜିଲ୍ଲାର ଯିଏ ନିର୍ବାଚନ ଅଧିକାରୀ ରହିଛନ୍ତି ତାଙ୍କୁ ଅନୁମତି ମାଗିବାକୁ ପଡିବ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ତାଙ୍କୁ ଅନୁମତି ମାଗିବାକୁ ପଡିବ। ତେବେ ସେ ଯୋଉ ଅନୁମତି ମୁତାବକ ନିର୍ବାଚନ କମିଶନ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି ଏବଂ ସେ ବ୍ୟବସ୍ଥା ମୁତାବକ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ ଯାଞ୍ଚ ହେଲା ଗୁରୁତ୍ୱ, ଦ୍ୱିତୀୟରେ ତାଙ୍କ ସୁରକ୍ଷା ଗୁରୁତ୍ୱ, ତୃତୀୟରେ ସେ କଣ ବିଧି ବ୍ୟବସ୍ଥା ହିସାବରେ ପ୍ରଚାର କରିବେ, ଜନସଂଖ୍ୟା କୋଉଠି କେତେ ରହିବ ତାହାର ମଧ୍ୟ ଯାଞ୍ଚ କରିବା ଏବଂ ସର୍ଭିଲାନ୍ସ କରିବା। ତେବେ ଏ ଦିଗ ଗୁଡ଼ିକ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ଗତକାଲି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନ ଅନୁଧ୍ୟାନ କରିଛନ୍ତି, ଯେହେତୁ ତାଙ୍କ ଉପରେ କୌଣସି ପ୍ରଶ୍ନ ନ ଆସିବ, ସ୍ୱଚ୍ଛତା ସହିତ କେମିତି ନିର୍ବାଚନ ପରିଚାଳନା କରିବେ ତାହା ମଧ୍ୟ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ବିଶେଷ କରି ଆପଣ ଦେଖିବେ ନିର୍ବାଚନ କମିଶନଙ୍କ ଉପରେ ଯଦି କହିପାରିବା ସୋନାଲି।